କୁଆଡ଼େ ଗଲା ୨୦୦୦ ଟଙ୍କିଆ ନୋଟ୍? କିଏ ରଖିଛି ୨୦୦୦ ଟଙ୍କିଆ ନୋଟ୍? ୨୦୦୦ ଟଙ୍କିଆ ନୋଟ୍କୁ ନେଇ କାହିଁକି ଚୁପ୍ ସରକାର? ବଜାରରେ ଏବେ ବି ରହିଛି ୭୫୮୧ କୋଟି ଟଙ୍କାର ୨୦୦୦ ଟଙ୍କିଆ ନୋଟ୍। ୨୦୦୦ ଟଙ୍କିଆ ନୋଟ୍କୁ ନେଇ ବଡ଼ ସୂଚନା ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗତ ବର୍ଷ ମେ ମାସରେ ଏହି ନୋଟ୍କୁ ଅଚଳ କରିଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବଜାରରେ ଥିବା 100% ଫେରିପାରିନି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜୁଲାଇ ମାସର ପ୍ରଥମ ଦିନରେ ଏନେଇ ସୂଚନା ଜାରି କରିଛି। ନୂଆ ଅପଡେଟ୍ ଅନୁସାରେ ଦେଶରେ ୭୦୦୦ କୋଟି ଟଙ୍କାରୁ ଅଧିକ ମୂଲ୍ୟର ୨୦୦୦ ଟଙ୍କିଆ ନୋଟ୍ ଲୁଚି ରହିଛି। ସୋମବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ୨୦୦୦ ଟଙ୍କିଆ ନୋଟ୍ର ସୂଚନା ଦେଇଛି। ଏପର୍ଯ୍ୟନ୍ତ 96.87% ନୋଟ୍ ବ୍ୟାଙ୍କିଂ ପ୍ରକ୍ରିୟାରେ ଫେରିଛି, କିନ୍ତୁ 2.13% ଗୋଲାପୀ ନୋଟ୍ ଲୋକଙ୍କ ପାଖରେ ଏବେ ବି ରହିଛି। ଏହାର ମୂଲ୍ୟ ପ୍ରାୟ ୭୫୮୧ କୋଟି ଟଙ୍କା ବୋଲି କୁହାଯାଉଛି। ଗତବର୍ଷ ୧୯ ମେରେ ଭାରତୀୟ ରିଜର୍ଭ ବ୍ୟାଙ୍କ ୨୦୦୦ ଟଙ୍କିଆ ନୋଟ୍କୁ ଅଚଳ କରିଥିଲା। ସେହି ସମୟରେ ବଜାରରେ ପ୍ରାୟ ୩.୫୬ ଲକ୍ଷ କୋଟି ଟଙ୍କାର ମୂଲ୍ୟ ୨୦୦୦ ଟଙ୍କିଆ ନୋଟ୍ ଥିଲା। ତେବେ ୨୯ ଡିସେମ୍ବର ୨୦୨୩ରେ ଏହା ହ୍ରାସ ପାଇ କେବଳ ୯୩୩୦ କୋଟି ଟଙ୍କା ରହିଥିଲା। କିନ୍ତୁ ଧୀରେ ଧୀରେ ଏହାର ଗତି ମନ୍ଥର ହେଲା ଏବଂ ବର୍ତ୍ତମାନ ୭୫୮୧ କୋଟି ଟଙ୍କାର ନୋଟ୍ ଫେରିପାରିନାହିଁ।